ଉଡୁଥିବା ବେଳେ ଆକାଶରୁ ଖସି ପଡ଼ିଲା ହେଲିକପ୍ଟର। ଘୁରି ଘୁରି ପାହାଡ଼ରେ ଆସି ପିଟିହେଲା। ପୁରା ଗୁଣ୍ଡ ହୋଇଗଲା ହେଲିକପ୍ଟର। ହେଲିକପ୍ଟରରେ ଥିବା 6 ଜଣଙ୍କର ମୃତ୍ୟୁ। ଉଡୁଥିବା ବେଳେ ଘୁରି ଘୁରି ଆସି ପାହାଡ଼ରେ ପିଟିହେଲା। ପାଇଲଟ ବି ସମ୍ଭାଳି ପାରିଲେ ନାହିଁ ହେଲିକପ୍ଟର। ଭିତରେ ବସି ଚିତ୍କାର କରୁଥିଲେ ଲୋକେ, ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲେ, ହେଲେ କେହି ବଞ୍ଚାଇ ପାରିଲେ ନାହିଁ। ହେଲିକପ୍ଟରଟି ସିଧା ଆସି ପାହାଡ଼ରେ ପିଟି ହୋଇ ତଳେ ପଡ଼ିଗଲା। ପୁରା ହେଲିକପ୍ଟର ଗୁଣ୍ଡ ହୋଇଯାଇଛି। ପାଇଲଟ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏବେ ଗୁରୁତର ରହିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାର ଗଙ୍ଗା ନାନୀ ନିକଟରେ। ପୁରା ହେଲିକପ୍ଟରଟି ଗୁଣ୍ଡ ହୋଇଯାଇଛି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ହେଲିକପ୍ଟର ଅବଶିଷ୍ଟାଂଶ। ଭିତରେ ଯାତ୍ରୀମାନେ ଚାପି ହୋଇ ରହିଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଜଙ୍ଗଲ ଭିତରେ ପଡ଼ି ରହିଛି ହେଲିକପ୍ଟର। ହେଲିକପ୍ଟରଟି ପୁରା ଧ୍ୱଂସ ହୋଇଯାଇଛି। କିଛି ଯାତ୍ରୀ ଚାପି ହୋଇଯାଇଥିବା ବେଳେ କିଛି ଯାତ୍ରୀ ବାହାରକୁ ଛିଟିକି ପଡ଼ିଛନ୍ତି। ଅତି ଭୟଙ୍କର ଭାବରେ ଖସି ପଡ଼ିଛି ହେଲିକପ୍ଟର। ସୂଚନା ମୁତାବିକ, ଯାତ୍ରୀମାନଙ୍କୁ ନେଇ ଯାଉଥିଲା ଏକ ଘରୋଇ ହେଲିକପ୍ଟର। ଉତ୍ତରାଖଣ୍ଡରେ ଗଙ୍ଗୋତ୍ରୀ ୟମୁନୋତ୍ରୀ ଦର୍ଶନ କରି ଫେରିଥାନ୍ତେ, ହେଲେ କାଳ ଅଧା ବାଟରେ ଜଗି ରହିଥିଲା। ଅଚାନକ କୌଣସି କାରଣରୁ ହେଲିକପ୍ଟରଟିର ଇଞ୍ଜିନ୍ ଫେଲ୍ ହୋଇଯିବା ଫଳରେ ଘୁରି ଘୁରି ଆସି ପାହାଡ଼ରେ ପିଟି ହୋଇ ତଳେ ପଡ଼ିଥିଲା। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ରହିଛନ୍ତି। ଘଟଣାସ୍ଥଳରେ ଉତ୍ତରାଖଣ୍ଡ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। Bureau report, Odisha Bhaskar.